ଅନ୍ଧାର ରାତିରେ ଚାଲୁଛି ବେଆଇନ କାର୍ଯ୍ୟ। କେତେବେଳେ ଖଣି ଲୁଟ୍ ତ କେତେବେଳେ ସମୁଦ୍ର କୂଳରୁ ଚାଲିଛି ବାଲି ଲୁଟ୍। ତେବେ ଦିନକୁ ଦିନ ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି ବେଆଇନ ଲୁଟ୍। ବେଆଇନ ଲୁଟ୍ ଚାଲିଥିବା ସ୍ଥାନରେ ପୋଲିସ ବି କରୁଛି ଆତର୍କିତ ଚଢ଼ାଉ। ତେବେ ଖୋର୍ଦ୍ଧା ପରେ ଟାଙ୍ଗୀ ପୋଲିସ କରିଛି ବଡ଼ ଧରଣର ଚଢ଼ାଉ। ବେଆଇନ ମାଙ୍କଡ଼ା ପଥର ଖଣିରେ ଚଢ଼ାଉ ହୋଇଛି। ତେବେ ଗତକାଲି ରାତିରେ ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ହୋଇଛି ରେଡ୍। ପୋଲିସ ଫୋର୍ସ ସହ ଆତର୍କିତ ଚଢ଼ାଉ କରିଥିଲେ ଆଇଆଇସି ସୁଶାନ୍ତ ବେହେରା। ଟାଙ୍ଗୀ ଥାନା ଚଣ୍ଡେଶ୍ୱରରେ ଥିବା ବେଆଇନ ଖଣିରେ ରେଡ୍ ହୋଇଛି। ଏକାଥରକେ ତିନିଟି ଜେସିବି, ସାତଟି ଟ୍ରକ୍, ସାତ ବାଇକ୍ ସହ ଛଅଟି ପାୱାର ଟିଲର ଜବତ କରିଛି ଟାଙ୍ଗୀ ପୋଲିସ। ଜବତ ଗାଡ଼ିଗୁଡ଼ିକୁ କୁହୁଡ଼ି ଫାଣ୍ଡି ପରିସରକୁ ଆଣି ତଦନ୍ତ କରୁଛି ପୋଲିସ। ଏହି ଘଟଣାରେ ଟାଙ୍ଗୀ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ଧାର ସୁଯୋଗ ନେଇ କିଛି ମାଫିଆ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଖବର ପାଇ ଜିଲ୍ଲା ଖଣି ଅଧିକାରୀ ଜଗନ ବେହେରା କୁହୁଡ଼ି ଫାଣ୍ଡିରେ ପହଞ୍ଚି ତଦନ୍ତ କରୁଛନ୍ତି। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।